ବାବୁ ହରି ବୋଲଛନ୍, ସେଥିରେ ଶନି ଦଶା ପଡ଼ିଗଲା ଯେ ରାମଚନ୍ଦ୍ର ଭଗବାନ ହେଥିର୍ ଲାଗି ବନବାସ ପଳେଇଗଲେ।
ହଁ।
ସମ୍ପୂର୍ଣ୍ଣ ଭାବେ ଯଦି ବି ଶନି ଦଶା ଥିଲା, କିନ୍ତୁ ଶୁଭ କାମନା କଲା ଆମର ଏଇ ଆଜିକାଲି ଆମେ ଏଇ ମର୍ତ୍ତ୍ୟମଣ୍ଡଳରେ ଆମେ ଲୋକମାନେ ଆମର ନରମାନେ ଆମେ କାଁ କରୁଛେ ଜାଣିଛ?
ହଁ।
କାଁ କରୁଛ?
ଏ ବନି କେନ୍ ବିହାଟେ କର୍ମା କି ଏକୋଇଶିଆଟେ କର୍ମା, କୌଣସି ଶୁଭ କାମନା କଲା କେନ୍ ପଣ୍ଡିତ ନିକେ ଯାଉଛୁ, କେନ୍ ବ୍ରାହ୍ମଣ ନିକେ ଯାଇକରି ଆମେ, କେନ୍ ଜ୍ୟୋତିଷ ନିକେ ଯାଇକରି ଆମେ ପାଠ ଦେଖେଇ କରି 2 ମାସ ଆଗରୁ ଲଗ୍ନ କାଟିକରି ଆଣୁଛୁ।
ଆଁ?
ଆର୍ ସେହି ଲଗ୍ନରେ ଆମେ ସେ ଶୁଭ କାମନା ମାନେ କରୁଛୁ।
ହଁ, ହଁ, ହଁ। ହଁ।
ହକ ବାବୁ, ହକ ବାବୁ,
ସେଟା ତ ହଉଛି ସେନେ କିଛି ନା ହେବା।
ହଁ।
ତମେ ଯେନ୍ ରଜା ହେବାର ଲାଗି ଯେନ୍ ପାଠ ଦେଖେ ଯାଇଥିଲ, କାହାର କାହାଣୀ ଯାଇଥିଲ?
ହଁ, ହଁ। ଏଇଟା କୁଳଗୁରୁ ବଶିଷ୍ଠ, ବିଶ୍ୱାମିତ୍ର, ଇମାନେ ଋଷି ମୁନି ମାନେ ସମସ୍ତେ ବସିଲେ আর ଗୋଟେ ମିଟିଂ ହେଲା, ହଁ, ସଭା ହେଲା, আর ସେଇ ସଭାରେ ଲଗ୍ନ କାଟିଥିଲେ।
କିଏ କିଏ ଦେଖିଥିଲେ? ହୁଁ। ହକ ହେଡେ ହେଡେ ଲୋକମାନେ ଯଦି ଲଗନ କାଟିଥିଲେ, ହେ ଶନି ଯେନ୍ ବାମ ପାର୍ଶ୍ୱରେ ଥିଲା, ହେ ଶନି କା ନାଇଁ ଦେଖି ପାରିଲେ କା ପାଠରେ?
ହଁ। ହଁ। ହଁ।
ଏ ବନି ଆମେ କୌଣସି ପଣ୍ଡିତ ବା କେନେ ଜ୍ୟୋତିଷ ନିକେ ଯାଇକରି 2 ମାସ ଆଗରୁ କଟିକି ଆଣୁଛୁ, ସେଟା ହଉଛି।
ହଁ।
ଆର୍ ରାମଚନ୍ଦ୍ର ଭଗବାନ ରଜା ହେବାର ଲାଗି କେଡ଼େ କେଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ରଜା ହେବା।
ହଁ।
ଯଦି ଶନି ଥିଲା ଜାଣିପାରିବାର କଥା।
ସବୁ ଏ ନଦୀ ହେଇ ଦିନ ରାତିରେ ସେଦିନ ରାଘ ରାମଚନ୍ଦ୍ର ଭଗବାନ ରଜା ହେବେ ହୋ ବୋଲି ସବୁଆଡ଼େ ଡିଙ୍ଗରା ବାଲା ପିଟା ହେଲେ ରାମଚନ୍ଦ୍ର ଭଗବାନ ରଜା ନାହିଁ କରି କାହିଁକି ବନବାସ ଗଲେ?
ଓହୋ, ଏଇଟା ତ ଯଦି ହେଟା କାଟି ଦଉଛ ବୋଲେ আর ଗୋଟେ କଥା କହୁଛେ ତମକୁ କହିଦେମି।
ହଁ, ହଁ,
ଆରେ ଭରତକେ ରାଜ୍ୟରେ ରଜା କରବା ଲାଗି ମା ମୋର କୈକେୟୀ ଦଶରଥ ରାଜାଙ୍କୁ ଯୋଡ଼େ ବର ମାଗଲା, ଗୋଟିଏ ବର ହେବା ବାବରେ ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଯିବେ ଏବଂ 2 ନମ୍ବର ବର ହେଲା ବାବରେ ଅଯୋଧ୍ୟାର ରାଜା ହେବେ ଭରତ। ହେଲା।
ହେଲେ ଇମାନେ କେଡ଼େ ଉଠା, ଇମାନେ କେନ୍ତା ଲେଖା ଦେଖ, ହେଥିଲାଗି ଦେଖ କଲେଜରେ ଗଲା ଲେଖା ବୋଲୁଛନ୍ ହେଲା। ଏ ବାବୁ ଗୋ, ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା, ଇ ଭାବିଥିଲା ବଲି କରି ଗୋ ତମକୁ ଦେଲା ସଜା।
ହଁ, ହଁ।
ହେ ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା, ଏ ଭାବିଥିଲା ବଲି କରି ଗୋ ତମକୁ ଦେଲା ସଜା। ହେ ବିପିନ ବାଲା ମନ କେ ନାଇଁ ଗୋ, ଏ ବିପିନ ବାଲା ମନ କେ ନାଇଁ ଗୋ।
ହଁ, ହଁ।
ହେଲେ আর କେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ। ସକାଳ ପାଲା ରଜା ହେଇତି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ,
ଏ ସକାଳ ପାଇଲେ ରଜା ହେଇତି ତୁ ଗୋ।
ହେଇତି ତୁ ବା କାହେଲା ଯେ ଜଙ୍ଗଲ ଗଲୁ। ବାବୁ ଗୋ, ଏ ନଦୀ କେଡ଼େ କେଡ଼େ ଋଷିମୁନି ମାନେ ଲଗ୍ନ ଦେଖିଥିଲେ। ହେ ଋଷିମୁନି ମାନଙ୍କର ଲଗ୍ନ ଦେଖବାର କାଣା ଭୁଲ କି ହେ ତାଙ୍କର ଲଗ୍ନ କାଟବାର କାଣା ଖାଲି ପାଠ ଦେଖବାର କାଣା ଫେଲ କା? ହେ କଥା ନା ହେଇପାରେ। ଇ କଥା ଗଲା ଜାନେ କଲେ ହେ କଥା ଗଲା ଆମକୁ ବିଶ୍ୱାସ ନାହିଁ ଗୋ ବାବୁ।
ହଁ, ହଁ। ହଁ, ହଁ।
ରାମଚନ୍ଦ୍ର ଭଗବାନ
କାହିଁକି ବନବାସ ଗଲେ?
ରଜା ନାହିଁ କରି କାହିଁକି ବନବାସ ଗଲେ?
ହଁ, ହଁ। ବାବରେ କେଡ଼େ ସୁନ୍ଦର କଥା ପଦେ ଯେ ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ?
ଆଚ୍ଛା।
হ্যাঁ, ଶନି ଦଶା ପଡ଼ିଗଲା ଅଯୋଧ୍ୟା ନଗର ରାଜ ସିଂହାସନରେ, ସେଟା ବି ଭୁଲ କଲେ। ବାବୁ, କୈକେୟୀ ମାତା ଦୁଇଟା ବର ମାଗିଥିଲେ ଦଶରଥ ରାଜାଙ୍କୁ, ସେଟା ବି ଭୁଲ କଲେ। ହେଲେ କାହିଁକି, ତାର ମୁଖ୍ୟ କାରଣ କାଣା ଯେ ରାମଚନ୍ଦ୍ର ଭଗବାନ ବନବାସ ଗଲେ, ତା ଟିକେ ବୁଝେଇ ଦେବାକେ ପଡବା। ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ମାଇଗୋ, ଆମର ସୂର୍ଯ୍ୟବଂଶର ଗୋଟେ ମର୍ଯ୍ୟାଦା ଅଛି ମାଉସୀ ଗୋ।
କା ବୋଲ? ହଁ ହଁ ହଁ
ମର୍ଯ୍ୟାଦା ଅଛି।
ହଁ, ହଁ।
ହଁ
ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ହଁ ହଁ,
ବାବରେ, କେଡ଼େ ଗୁପ୍ତ କଥାଟେ ଥିଲା ରାମଚନ୍ଦ୍ର ଭଗବାନ ବନବାସ ଯିବାର ତାର କାରଣ କାଣା? ବାବରେ, ଟିକେ ବତେଇ ଦେମା।
ବତେଇ ଦିଅ।
ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ରଘୁବଂଶର ମର୍ଯ୍ୟାଦା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଏ ରାମାୟଣର ପଦ ସିଧା ସିଧା, আর କୃତି ବାସ ରାମାୟଣ ଏଇଟା, କୃତି ବାସ ରାମାୟଣର ଏଇଟା। ତୋର ଶୁଣ ଗୋ, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ତ ଏଇଟା କେନ୍ତା ପତ୍ର ଅଛି? ରାମଚନ୍ଦ୍ର ଭଗବାନ କାହିଁକି ରାଜ୍ୟର ରାଜା ନାଇଁ ହେଲେ আর ବନବାସ ଗଲେ? ଆମର ସୂର୍ଯ୍ୟବଂଶର ଗୋଟେ ମର୍ଯ୍ୟାଦା କାଣା ଜାଣିଛ ତା?
କାଇଁଟା?
ମୁଇଁ କାଁ ରଜା ନାଇଁ ହେଲି ଜାଣିଛ ତା?
କାଁ କରି ଗୋ ବାବୁ?
ମୁଁ କହି ଯାଉଛେ ଶୁନା। ଏ ମୋର ବଡ ଭାଇ ଥାଉ ଥାଉ আর ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ।
ହଁ।
ଆଗୋ ବଡ ଭାଇ ମୋର ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ।
ହଁ।
আর ତେଣୁ ନେହେଲି ରାଜେ ମୁଇଁ ରାଜା, ତେଣୁ ନେହେଲି ରାଜେ ମୁଇଁ ରାଜା। ତୋର ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା। ତୋର ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ବଡ ଭାଇ ମୋର ଥାଉ ଥାଉ ସାନ କେନ୍ତା ରାଜା ହେମୁ।
ହଁ।
ରାମଚନ୍ଦ୍ର ଭଗବାନ ବିଚାର କଲେ, ମୋର ବଡ ଭାଇ ଅଛେ ତାଲ ରାଜ୍ୟର ରାଜା ନାଇଁ ହେବାର ତାଲ, আর ମୁଇଁ କେନ୍ତା ରାଜା ହେମି ବୋଇଲେ ରାମଚନ୍ଦ୍ର ଭଗବାନ।
ହଁ।
হ্যাঁ, আর ତାଙ୍କର ବଡ ଭାଇ ଲାଗି ବୋଲି ସେମାନେ ରାଜା ନାଇଁ ହେଲେ আর ଅରଣ୍ୟକେ ପଲେଇ ଗଲେ, ବନବାସ ପଲେଇ ଗଲେ ଧନ।
ହଁ। ନାଇଁ, ସମ୍ପୂର୍ଣ୍ଣ ଭୁଲ। ହେଟା ଆମର ମନକେ ନା ଯିବା ଗୋ ବାବୁ।
କାଁ ହେଲା ଯେ ମନକେ ନାଇଁ ଗଲା?
ଏ ବଲି ତାଙ୍କର ବଡ ଭାଇ ଥାଉ ଥାଉ ଆମେ କେନ୍ତା କରି ରାଜା ହେମୁ ବୋଇଲେ,
আর ରାମଚନ୍ଦ୍ର ଭଗବାନ
ଆର୍ ତାଙ୍କର ବଡ ଭାଇ ଲାଗି ରାମଚନ୍ଦ୍ର ଭଗବାନ ବନବାସ ପଳେଇଗଲେ।
ହଁ।
ନାଇଁ, ସେ କଥା ନାଇଁ ଗୋ ବାବୁ।
କାଁ ହେଲା ଯେ?
ଇ ସଂସାରରେ ସମସ୍ତେ ଜାଣିଛନ୍, ଇ ପୃଥିବୀରେ ସମସ୍ତେ ଜାଣିଛନ୍
କାଣା ଜାନିଛନ୍? ହଁ।
ଯେ ଦଶରଥ ରାଜାଙ୍କର ଚାରି ଗୋଟି ପୁତ୍ର।
ହଁ।
ସେଟା କି କି ଜାଣିଛ?
କିଏ କିଏ?
ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ହଁ।
ଏମାନେ ହେଲେ ଚାରି ଭାଇ।
ହଁ।
ଏ ଚାରି ଭାଇଙ୍କର ଭିତରୁ ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ହେଲେ ସମସ୍ତଙ୍କର ବଡ଼।
ହଁ।
ବଡ଼ ବଡ଼।
ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ହଁ।
ଏ ଚାରି ଭାଇଙ୍କର ଭିତରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ତ ବଡ଼, ସେ ତାଙ୍କନୁ ଆର ଫେର ଗୋଟେ କିଏ ବଡ଼ ଥିଲା ଯେ ତାଙ୍କର ଲାଗି ବୋଲି ତମେ ରଜା ନା ହେଲା ଆର୍ ବନବାସ ଗଲ?
ହଁ।
ବୋଲେ ଏଇ ଦଶରଥ ବୁଢାର ପାଞ୍ଚଟା ପିଲା।
ହଁ।
ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ମିଥ୍ୟା।
ରାମ ଲକ୍ଷ୍ମଣ।
ବାବରେ, ତୁଇ ରିଙ୍କୁଆ ଦେଖିଛୁ? ଆଁ, କେନ୍ଟା 4 ଫୁଟିଆ ରିଙ୍କୁଆ ଆର୍ କେନ୍ଟା 5 ଫୁଟିଆ ରିଙ୍କୁଆ ଥିବା।
ଆଚ୍ଛା।
ହେ କୁଆଁ ଯେନ୍ ବ୍ୟାଙ୍କଟେ ଥିବା ହେତାକେ ପଚରାବୁ ବାବୁରେ, ଏ ପୃଥିବୀ କେଡ଼େ ଗୁଟେ ବୋବାଇଲା ସେ କାଁ ବଲା ଜାଣିଛୁ?
ହୁଁ।
ହେ 4 ଫୁଟିଆ ଗୁଟେ ବାବା।
ହୁଁ।
হ্যাঁ, ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସେ ଉପାୟ।
ହଁ।
ରାମଚନ୍ଦ୍ରଙ୍କର ବଡ ଭାଇ କିଏ ଜାଣିଛ?
କିଏ କହ ତ?
କହିଦେମି। ଆଗୋ ଦଶରଥ ବ୍ରହ୍ମୁ ଜାଣ, ଆରେ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗୋ ଦଶରଥ ବ୍ରହ୍ମୁ ଜାଣ, ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ।
ହଁ।
ହର ମାନେ ବଡ ଭାଇ ସେ ମୋର ହେଜା, ମାନେ ବଡ ଭାଇ କର ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ଗୋଟେ କଥା କାଣା ହେଇଛେ? ହଁ, ଦଶରଥଙ୍କର ବ୍ରହ୍ମରୁ ବିଭୀଷଣଙ୍କର ଜନ୍ମ।
ହଁ।
ରାମଚନ୍ଦ୍ରଙ୍କ ଠାରୁ ବି ବଡ ସେ। ତ ତେଣୁକରି ସେ ତାଙ୍କର ବଡ ଭାଇ ହେଲେ କିଏ? ବାବରେ ବିଭୀଷଣ।
ବିଭୀଷଣ। ହେନ୍ତା ହେଲେ ନାଇଁ ହୁଏ।
କାଁ ହେଲା?
ହେନ୍ତା କହିଲେ ନାଇଁ ହୁଏ ଗୋ ବାବୁ।
କେନ୍ତା କହିଲେ ହେବା?
ବିଭୀଷଣ ରାମଚନ୍ଦ୍ରଙ୍କର ବଡ ଭାଇ ବିଭୀଷଣ ବୋଲେ ହୁଏ।
ଆମେ
ହେଲେ ଦଶରଥଙ୍କର ବ୍ରହ୍ମରୁ ତ ଜନ୍ମ ହେଲା, ହେଲେ କାହାର ଗର୍ଭରୁ କେନ୍ତା କରି ଜନ୍ମ ହେଲା ମତେ କହିବାକେ ପଡବା।
ହଁ ହଁ, ଯେ ଲଙ୍କାରେ ରହିଲା ବୋଲଛ ତ।
ହଁ ହଁ
ବାବରେ, ରାବଣ ଯେତେବେଳେ ପ୍ରବଳ ପ୍ରତାପୀ ହେଇଗଲା, ମତେ କେହି ମାରି ନାଇଁ ପାରନ୍, କିଛି ନାଇଁ କରିପାରନ୍ ବଏଲା, ସେଇ ସମୟରେ ବାବୁରେ ନାରଦ ମହର୍ଷି ଶୂନ୍ୟରେ ଯାଉଥିଲେ। ବାବୁରେ, ସେ ତାଙ୍କର ମନଯାନରେ ଚଢିକି ଯାଉଥିଲେ। ସେଇ ସମୟରେ ଆକାଶ ବାଣୀ କଲେ ରାମଚନ୍ଦ୍ର ବାବୁରେ କିଏ ବାବୁରେ ରାବଣ କେ ବୋଇଲେ ନାରଦ ମହର୍ଷି,
ଆଚ୍ଛା।
ହଁ
ରେ ରାବଣ, ତୁଇ ଅମର ବର ପାଇଗଲି ବୋଲି ଭାବୁଛୁ କାଁ?
ହଁ
ତତେ କେହି ନାଇଁ ମାରି ପାରନ୍ ବୋଲି ଭାବୁଛୁ କାଁ?
ହଁ
ତତେ ଯିଏ କିଏ ମାରବା ଜାଣିଛୁ? ତତେ ଦଶରଥଙ୍କର ପୁତ୍ର ତତେ ମାରବା, ମନେ ରଖିତା। ଯେତେବେଳେ ବୋଇଲେ, ସେଇ ସମୟରେ ବାବରେ ରାବଣ ଭୟଭୀତ ହେଇଗଲା। ଆର୍ କହିଲା, ମୁଇଁ କେନ୍ତା କରସି, କେନ୍ତା କରସି, ମୂଳୁ ମାଇଲେ ଯିବ ସରି, ଆର୍ ଦେବଙ୍କ ସଙ୍ଗେ କିମ୍ବା କଳି ବୋଲି ଚିନ୍ତା କଲା। ଆର୍ ରାବଣ କାଁ କଲା? ବ୍ରାହ୍ମଣ ରୂପରେ ଧରି ବାବରେ ଅଯୋଧ୍ୟା ନଗରକେ ପଳେଇଗଲା। ଦଶରଥ ରାଜାଙ୍କୁ ସେଇ ଜାଗାରେ ବାବରେ ଗୋଟେ ଭିକ୍ଷା ମାଗଲା।
ହଁ।
ଭିକ୍ଷାମ ଦେ, ଭିକ୍ଷାମ ଦେ ବୋଲା, ଭିକ୍ଷା ମାଗଲା। କାଣା ଭିକ୍ଷା ମାଗଲା?
କାଇଁ ଭିକ୍ଷା? କାଇଁ ଭିକ୍ଷା?
ହଁ, ସତ୍ କରିଦେଲା। ତାପରେ ଦାନ ମାଗଲା। କାଣା ରେ ଦଶରଥ ରାଜା, ତୁଇ ତ ସତ୍ କରିଛୁ, ହଁ, ମତେ ତୋର ବ୍ରହ୍ମ ନଡି ପ୍ରଦାନ କର।
କାଇଁଟା? ହଁ
ତୋର ବ୍ରହ୍ମ ବା ତୋର ବ୍ରହ୍ମ ନଡିକେ ମତେ ପ୍ରଦାନ କରିଦେଇଥିଲା ବୋଇଲେ ବାବରେ ଦଶରଥ ରାଜା ସତ୍ କରିଥିଲେ। ଏଣୁକରି ତାଙ୍କର ବ୍ରହ୍ମ ନଡିକେ ବାବରେ ଦେଇଦେଲେ। କାହାକେ? ରାବଣକେ। ରାବଣ ସେ ବ୍ରହ୍ମ ନଡିକେ ବା ସେ ବ୍ରହ୍ମକେ ଧରିକିରି ପଳେଇ ଆସିଲେ। ଗୋଟେ କୁମ୍ଭଟାକୁ ତାକେ ରଖିଦେଲେ।
ହଁ।
ଇ କଥା କିଏ ଦେଖୁଥିଲା?
କିଏ?
ରାବଣର ମାତା ନିକଷା ରାଣୀ ଦେଖୁଥିଲେ। ସେଇ ନିକଷା ରାଣୀ କାଁ କଲେ ବାବରେ?
କାଁ କଲେ?
ସେଟା କାଣା ଯେତେବେଳେ ବୋଇଲେ, ମା ଗୋ, ଏଇଟା ଛୁଇଁବୁ ନାଇଁ ଗୋ ମା, କେତେବେଳେ ଏଥିରେ ବିଷ ଅଛେ, ବିଷ ଅଛେ ବୋଇଲେ।
ହଁ ହଁ ହଁ।
ବାବରେ, ତାପରେ ଏନ୍ତା କିଛି ଦିନ ପଳେଇ ଗଲା ପରେ ରାବଣ ବୋଇଲା, ମୁଇଁ ଅମର ବର ପାଇଗଲି ନ, ଆର୍ ମତେ କେହି ନାଇଁ ମାରି ପାରନ୍। ଏନ୍ତା ବେଲେ ଯେତେବେଳେ ଗର୍ବ କଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ତିନି ପୁର ଏକା କରିଦେଲା ଯେତେବେଳେ, ସେଇ ସମୟରେ ବହୁତ ଲୋକ ତାପରେ ଘୃଣା ଯେତେବେଳେ କରିଛନ୍, ଏଇ ସମୟରେ ବାବରେ ନିକଷାରାଣୀ କାଁ ବଏଲା?
କାଁ ବଇଲା?
ନିକଷାରାଣୀ କହିଲା, ଦେଖ ତ, ଛି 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 ଛି, ଏଇଟା କାଁ ବୋଲି ମୁଇଁ ପୁଅଟେ ଜନ୍ମ କଲି ଯେ ସ୍ୱର୍ଗକେ ଗଲେ ଦେବତା ମାନଙ୍କର ସାଙ୍ଗେ ଲାଗଲା, ମର୍ତ୍ତ୍ୟକେ ଗଲେ ନରମାନର ମାନଙ୍କର ସାଙ୍ଗେ ଲାଗଲା, ପାତାଳକେ ଗଲେ ନାଗ ବଳ ମାନଙ୍କର ସାଙ୍ଗେ ଲାଗଲା।
ହଁ
ଇ ମୋର ପୁଅ ଲାଗି କାହିଁ ନାଇଁ ରହେ ନା, କାହିଁ ନାଇଁ ହୁଏ ନା, ଇତା ଲାଗି ମୁଇଁ କଥା ଶୁଣା ହେଇଗଲି ନା। ବାବରେ, ଆଜି ଆର୍ ନାଇଁ ବଞ୍ଚେ, ଇତା ଲାଗି ବୋଲି ମରିମି ବଏଲା।
ହଁ
ଆର୍ ବିଷ ତ ରଖି ଯେ ଯାଉଛେ, ଆମେ ଖାଇଦେମି ଆର୍ ମରିଯିମି ବଏଲା। ବାବରେ, ବିଷ ବୋଲି ସେ ବାବରେ ଦଶରଥ ରାଜାଙ୍କର ବ୍ରହ୍ମକେ ରାବଣର ମାତା ନିକଷା ରାଣୀ ସେ ବ୍ରହ୍ମକେ, ଦଶରଥଙ୍କର ବ୍ରହ୍ମକେ ଖାଇଦେଲା।
ହଁ। ଖାଇଦେଲା।
ଯେତେବେଳେ ଖାଇଦେଲା, ଗର୍ଭକେ ଯେତେବେଳେ ପଳେଇ ଆସିଲା, ବାବରେ ନିକଷା ରାଣୀ ଗର୍ଭବତୀ ହେଇଗଲା।
ହଁ ହଁ ହଁ
ବାବରେ ଗର୍ଭବତୀ ଯେତେବେଳେ ହେଇଗଲା, ଦିନୁ ଦିନିକେ 10 ମାସ 10 ଦିନରେ ଜନ୍ମ ହେଲା ପୁତ୍ର ଗୋଟେ।
ହଁ।
ସେ ପୁତ୍ର ନା କାଇଁ ନା ତାର ନାଁ ହଉଛି ବିଭୀଷଣ।
କାଇଁ ନା? ଓହୋ।
ବୁଝିପାରୁଛ ତ?
ହଁ ହଁ।
ଦଶରଥଙ୍କର ବ୍ରହ୍ମରୁ ନିକଷାଣୀଙ୍କର ଗର୍ଭରୁ ବାବରେ ବିଭୀଷଣଙ୍କର ଜନ୍ମ ହେଲା।
ଗର୍ଭରୁ। ହଁ।
ମୋର ବଡ ଭାଇ ହେବେ କି ନାଇଁ?
ନା ନା, ହେବେ ହେବେ ହେବେ, ହେଲା ହେଲା।
ହାଁ, ରାମଚନ୍ଦ୍ରଙ୍କର ବଡ ଭାଇ ହେବେ କି ନାଇଁ? ତ ମୋର ବଡ ଭାଇ ଥାଉ ଥାଉ ରାମଚନ୍ଦ୍ର ଭଗବାନ ବିଚାର କଲେ, ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲି।
ହଁ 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 ହଁ।
ଆର୍ କାଣା କଲି ମୋର ଧନା?
କାଁ କଲେ ଗୋ ବାବୁ?
ଆଗ ରାଜେ ଆଗ ତେଣୁ ଆଗ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା।
ହଁ
ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ରାଜ୍ୟେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି। ମୋର ବଡ ଭାଇ ବାବରେ ରାଜ୍ୟର ରଜା ନା ହେବାର ତାଲ। ଆର୍ ମୁଇଁ କେନ୍ତା ଆଜିକାଲି ଭାଇ ମାନେ ହେଲେ ଥାଉ ଶୋଇଥାଉ, ଯେହେତୁ ମୁଇଁ ଅଛେ ଇନେ, ମୁଇଁ ରାଜା ହେଇ ଆସେ।
ହଁ ହଁ
ଏଇଟା ହଉଛି ରାମଚନ୍ଦ୍ରଙ୍କର ପ୍ରବାଦ ପୁରୁଷ, ସୂର୍ଯ୍ୟବଂଶର ମର୍ଯ୍ୟାଦା।
ହଁ
ବାବରେ, ଭାଇ କେ ଭାଇ କେନ୍ତା କରି କଟସନ୍, ଏଇଟା ଆମର ଲୋକ ସମାଜ, ଜନ ସମାଜ ଏଇଟା ଜାନବେ।
ହଁ
ଏଇ କଥା ଶୁଣିଲେ ସମସ୍ତେ ଭାଇ କେ ଭାଇ ମିଳନ ହେଇକି ରହେସନ୍ ନା।
ହଁ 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 ହଁ।
ବୁଝିପାରୁଛ ତା? ତେଣୁକରି ଭଗବାନ ରାଜ୍ୟର ରାଜା ନାଇଁ ହେଲେ, ଆର୍ ବନବାସକେ ପଲେଇ ଗଲେ। ଆର୍ ବନବାସ ଯାଇକରି ବାବରେ ସୀତାଙ୍କର ଛଳନାରେ ରାବଣକେ ଯେତେବେଳେ ମାରି ଦେଇ ସାରିଲା ପରେ ଲଙ୍କା ନଗର ରାଜା ଶୂନ୍ୟ ହେଇଗଲା। ରାଜା ଶୂନ୍ୟ ଯେତେବେଳେ ହେଇଗଲା, ସେଇ ସମୟରେ କାଁ କଲେ ଭଗବାନ? ବାବରେ ବିଭୀଷଣକେ ମନ୍ଦୋଦରୀ ସହିତ ବିବାହ କରିଦେଲେ ଏବଂ ସେଇ ରାଜ୍ୟରେ ପହଲା ତାହାକେ ରାଜ୍ୟର ରାଜା କଲେ।
ହଁ, ରାଜା କରିଦେଲେ ବିଭୀଷଣକେ।
କାହାକେ? ବିଭୀଷଣ। ପହଲା ସେ ରାଜା ହେଲେ।
ହଁ,
ତାପରେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କଲେ।
ହଁ, କାଁ ହେଲା?
ତାପରେ କାଣା ହେଲା? ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହଇଲି ଗୋ, ପଛେ ମୁଇଁ ରାଜା ହଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହଇଲି ଗୋ, ପଛେ ମୁଇଁ ରାଜା ହଇଲି। ଆରେ ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ, ଥରେ ଶୁନ ଗୋ, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ଜାଲ ବଂଶର ମର୍ଯ୍ୟାଦା।
ହଁ, ହଁ, ହଁ,
ଆମର ଏଟା ହଉଛି ଜାଲ, ଜାଣିଛ ତ? ଏଇଟା ହଉଛି ଲିଟୁ ଜାଲ, ଏଇଟା ବିପିନ ଜାଲ, ସେଟା କିଶୋର ଜାଲ, ସେଟା ସୁଗ୍ରୀବ ଜାଲ, ଆଉ ଗୋଟେ ଅଛି ଅଖିଲ ଜାଲ, ଜାଣିଛ?
ହେଥିଲାଗି ପଳେଇଗଲା ଗା। ହଁ, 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 ହଁ,
ବୁଝିପାରୁଛ ତ?
ହଁ,
ଏ ଆମର ଜାଲ ବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ହେଲା କେ ପଚରା ତ?
ଆଗ ହେଲା କି ନାଇଁ?
ହେବାରଟା ହେଲା,
ଆଗ ମାଇ ହେଲା କି ନାଇଁ କହ।
ହେବାରଟା ହେଲା।
ହଁ, ହେନ୍ତା କବାଟ ଖୋଲ।
କବାଟ ଖୋଲିମୁ।
ନାଇଁ ହେଲା।
ଏ ଲନି, ଫେର ପଚରାବା ହେଲା।
ଆଉ ଗୋଟେ ପଚରା।
ଇବା ଫେନ୍ ମତେ ଏନ୍ତା ଜବାବ ମାଗତେ ଯାଉଥିବ ନା ତମେ?
ହଁ, ଜବାବ ଏନ୍ତା ଜବାବ ମାଗବ ଏଛେନକା ତମେ ଖାଲି ଦେଖବ ଖାଲି ହେଲା।
ଆର ମାହାଲିଆ
ହଁ,
ଆର ମାହାଲିଆ ଦେମି ଦହି ମହି ଚାଟବ।
ଅଗିଲା ପଢା ଯେନ୍
ଦହି ମହି ନାଇଁ ଦେଲେ କି ନାଇଁ?
ଏ ବନି, ତାହେଲେ ପଚରାମା।
ତମେ ଆଚାର ଉଚରି କରିଛ ବା?
ଅଗିଲା ପରା ବସୁ ମୁଇଁ ହଁ କରାଯାଇ ହଁ କରା ଜାଣିଛୁ ଆର୍
ନହେଲେ ନାଇଁ।
ମତ ଜବାବ ଦେବୁ ଏ କ୍ଷଣି, ମତ ଜବାବ ଦେବୁ ଏ କ୍ଷଣି ରେ। କହ୍ନେଇ କହ୍ନେଇ କହ୍ନେଇ,
ଏଇଟା ମାନେ କାଁ ଜବାବ ମାଗବେ କି ଜାନେ?
କିଏ?
ଏ ବନି, ମତ ଜବାବ ଦେବୁ ଏ କ୍ଷଣି, ମତ ଜବାବ ଦେବୁ ଏ କ୍ଷଣି ରେ।
ଦେଲେ
କହ୍ନେଇ କହ୍ନେଇ କହ୍ନେଇ
କହ୍ନେଇ କହ୍ନେଇ କହ୍ନେଇ
କହ୍ନେଇ କହ୍ନେଇ କହ୍ନେଇ, ମତେ କିମ୍ପା ନାଇଁ କଲୁ ତୋରେ ରାଣୀ,
ମତେ
କିମ୍ପା ନାଇଁ କଲୁ ତୋରେ ରାଣୀ ରେ। କହ୍ନେଇ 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 କହ୍ନେଇ। ଏ ବନି, ହେଲେ ବାବୁ ଘରକୁ ପଚରାମା।
ପଚର।
ବାବୁ ଗୋ, ଆଗ ପାଦରେ ଅଛି ତୋର ନଖରେ ଅଛି, ରକ୍ତରେ ଅଛି ତୋର ମାଂସରେ ଅଛି ଗୋ,
ହଁ ହଁ,
ମାଂସରେ
ମାଂସରେ ଅଛି, ମାଂସରେ ଅଛି, ନଖରେ ଅଛି ତୋର। ଏ ବନି, ହେଥିରେ କାହିଁ ଜାଣିଛ?
ହଁ ହଁ କାଁ ହେଇଛେ?
ଇ ତାଙ୍କର ସବୁ ଜାଗାରେ ଅଛି।
କେନ୍ କେନ୍ ଜାଗାରେ?
ଆଗ ପାଦରେ ଅଛି ତୋର ନଖରେ ଅଛି, ଆରେ ରକ୍ତରେ ଅଛି ତୋର ମାଂସରେ ଅଛି, ମାଂସରେ ଅଛି ଗୋ। ପାଦରେ ଅଛି ତୋର ନଖରେ ଅଛି, ମାଂସରେ ଅଛି, ମାଂସରେ ଅଛି ଗୋ। ଭୋକରେ ବି ଅଛି, ତୋର ଶୋଷରେ ବି ଅଛି, ଭୋକରେ ବି ଅଛି, ତୋର ଶୋଷରେ ବି ଅଛି। ହେଲେ ମତେ ତୁଇ ଚିହ୍ନିଲୁ ନାଇଁ ରେ, ହେଲେ ମତେ ତୁଇ ଚିହ୍ନିଲୁ ନାଇଁ ରେ। କହ୍ନେଇ, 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 କହ୍ନେଇ। ଏ ବନି, ଇ ତାଙ୍କର ପାଦରେ ଗଲା ଅଛେ, ଇ ତାଙ୍କର ନଖରେ ଗଲା ଅଛେ, ଇ ତାଙ୍କର ଭୋକରେ ବି ଅଛେ, ଇ ତାଙ୍କର ଶୋଷରେ ଗଲା ଅଛେ, ଇ ତାଙ୍କର ରକ୍ତରେ ଗଲା ଅଛେ, ହେ ତାଙ୍କର ମାଂସରେ ଗଲା ଅଛେ।
ହଏ ହଏ। ଇସ୍। ହଏ ଗୋ। ତାଙ୍କର ମାଂସରେ ବି ଅଛ।
ହେଲେ ଆର କେନ୍ କେନ୍ ଜାଗାରେ ଅଛେ ଜାଣିଛ?
କେନ୍ ଜାଗାରେ ଅଛ?
ଆଗ ହୃଦୟରେ ଅଛି, ତାର ଗଳାରେ ଅଛି। ଆରେ ପବନ ସ୍ୱରୂପେ ନାସାରେ ଅଛି, ନାସାରେ ଅଛି ଗୋ। ହୃଦୟରେ ଅଛି, ତାର ଗଳାରେ ଅଛି। ଆରେ ପବନ ସ୍ୱରୂପେ ନାସାରେ ଅଛି, ନାସାରେ ଅଛି ଗୋ। ମନରେ ବି ଅଛି ତ ଧ୍ୟାନରେ ବି ଅଛି, ମନରେ ବି ଅଛି ତ ଧ୍ୟାନରେ ବି ଅଛି। ହେଲେ କେଉଁ ଦୋଷ କଲି ମୁଇଁ ରେ?
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ହେଲେ କେଉଁ ଦୋଷ କଲି ମୁଇଁ ରେ? କହ୍ନେଇ, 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 କହ୍ନେଇ। ଏ ନନୀ, ଇତାଙ୍କର ମୁଇଁ କାଏଁ ଦୋଷ କରିଥିଲି?
ହଏ।
ଇତାଙ୍କର ଚରଣରୁ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ମୋର ବାସସ୍ଥାନ।
ବାସସ୍ଥାନ।
ଇତାଙ୍କର ସବୁ ଜାଗାରେ ଅଛେ।
ଅଛେ।
ହେଲେ ଦିନେ ହେଲେ ବି ମତେ ଚିହ୍ନି ନାଇଁ ପାରିଲେ।
କାଣା ଚିହ୍ନି ନାଇଁ ପାରିଲି ଗୋ ଧନ?
ଏ ବାଡ଼ି, ଦିନେ ହେଲେ ବି ମତେ ଭାବି ନାଇଁ ପାରିଲେ ଲୋ ବାଡ଼ି।
ହଏ ହଏ।
ମତେ ଦିନେ ହେଲେ ବି ହେଲେ କେ ରାଣୀ କରିଥିତେ, ମତେ ଦିନେ ହେଲେ ବି ରାଣୀ ନାଇଁ କଲେ।
ଏଇ ଘଣ୍ଟାକ ଲାଗି ହେଲେ କରିଥି ତ।
ଏ ବନି, ଦ୍ୱାରକା ନଗରର ଅଷ୍ଟପାଟ ବଂଶୀକୁ ବିବାହ ହେଲେ।
ବିବାହ ହେଲେ।
ଆରେ ଦ୍ୱାରକା ନଗରରେ ରାଣୀ କରି ତାହାକୁ ରଖିଲେ।
ରଖିଲେ।
ହେଲେ ମତେ ଗଲେ ତ ବିବାହ ହେଇଥିଲେ, ମତେ ହେଲେ କାହା ଦିନେ ହେଲେ ବି ରାଣୀ ନାଇଁ କଲେ। ଇତାକ ତ ଚରଣରୁ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ମୁଇଁ ଅଛେ।
ଅଛେ।
ହେଲେ ଇହାଦେ ବାବୁକୁ ପଚାର, ମତେ କାହା ହେଲେ ଯେ ରାଣୀ ନାଇଁ କଲେ ଯେ?
ହଲୋ, ସବୁ ଜାଗାରେ ଅଛୁ।
ହେଲେ କେନ୍ ଜାଗାରେ ନାହିଁ? ଇତାକର କେନ୍ ଜାଗାରେ ନାହିଁ ନ? ଇତାକର ସବୁ ଜାଗାରେ ତ ଅଛେ। ତମର କେନ୍ ଜାଗାରେ ନାହିଁ ଯେ ମତେ ବିବାହ ହେଇକରି ମଧ୍ୟ ରାଣୀ ନାଇଁ କରି ପାରିଲ?
ହଁ ହଁ।
ଆର ହେ ଦ୍ୱାରକା ନଗରରେ ଅଷ୍ଟପାଟ ବଂଶୀକି ବିବାହ କଲ, ଆର ହେ ଅଷ୍ଟପାଟ ବଂଶୀକେ ରାଣୀ କଲ।
ହଁ ହଁ।
ଓ ବାବୁ ଗୋ, ହେ ତମର କେଉଁ ସ୍ଥାନେ ନାହିଁ ଯେ ହେ ନୀଳମଣି? ଆରେ ବିବାହ ମତେ ନାଇଁ କଲ ରାଣୀ, ନାଇଁ କଲ ରାଣୀ ଗୋ।
କେତେ ଭକ୍ତି ଉଛଲି।
ଏ ବନି, ଆଗ କେଉଁ ସ୍ଥାନେ ନାହିଁ ଯେ ହେ ନୀଳମଣି? ଆରେ ବିବାହ ମତେ ନାଇଁ କଲ ରାଣୀ, ନାଇଁ କଲ ରାଣୀ ଗୋ। ଏ ବନି, ଇଟା କରୁଛ ସବୁ ଜାଗାରେ ଅଛେ।
ହଁ।
ତମର କେଉଁ ସ୍ଥାନରେ ନାହିଁ ଯେ ମତେ ବିବାହ ହେଇକରି ଗଲା ରାଣୀ ନାଇଁ କରି ପାରିଲ? ହେ ତମର କେଉଁ ସ୍ଥାନେ ନାହିଁ ଯେ ହେ ନୀଳମଣି? ଆରେ ବିବାହ ମତେ ନାଇଁ କଲ ରାଣୀ, ନାଇଁ କଲ ରାଣୀ ଗୋ। ପୁରାଣ ପ୍ରମାଣ ମୋର କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ ଗୋ, କହ ବାପ ଧନ। ମୂର୍ଖ ବିପିନ ରାୟ ତଲି ଗୋ।
ବିପିନର ଦଲିରେ କହ୍ନେଇ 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 କହ୍ନେଇ। ଏ ବନି, ଇ ତାଙ୍କର ତ ଚରଣରୁ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ଅଛେ।
ହଁ।
ଇ ତାଙ୍କର ରକ୍ତରେ, ମାଂସରେ, ହୃଦୟରେ, ତାଙ୍କର ମନରେ, ଧ୍ୟାନରେ ସବୁବେଳେ ମୋର ତାଙ୍କର ସଙ୍ଗେ ଅଛେ।
ହଁ ବାବୁ, ହଁ ବାବୁ, ସତେ ସବୁ ଜାଗାରେ ଅଛି।
ହଁ ହଁ।
ହେଲେ ବାବୁ,
ବାବରେ, ଏତ୍କି ଆମେ ଭଲ ପୁଆପୁଇ ହେଇଯାଉ। ରାଧା ଏବଂ କୃଷ୍ଣ ଅଭିନ୍ନ, ଏକ ଏକ ଅଙ୍ଗ। ବାବରେ, ତ ରାଧା ଯଦି ନାହିଁ, କୃଷ୍ଣ ବି ନାହିଁ ଧନ।
ହେଲେ କାଁ କରବ?
ବୁଝିପାରୁଛ?
ହେଲେ ମତେ ତ ଦିନେ ହେଲେ ବି ରାଣୀ ନାଇଁ କରିପାରିଲ।
ବାବରେ, ରାଧା କହୁଛନ୍ ତୋର ପାଦରେ ଅଛେ, ନଖରେ ଅଛେ, ମାଂସରେ ଅଛେ, ମେଦରେ ଅଛେ, ଲୋମରେ ଅଛେ, ଚର୍ମରେ ଅଛେ, ହୃଦୟରେ ଅଛେ, ବକ୍ଷରେ ଅଛେ, ଗଳାରେ ଅଛେ, ନୟନରେ ଅଛେ। ବାବରେ, ନାସାଗ୍ରରେ ମୁଁ ପବନ ସ୍ୱରୂପେ ତମର ନାସାଗ୍ରେ ବହୁଛେ।
ହେଲେ ଗୋଟେ କଥା,
ହେଲେ ଏତେ ମୁଇଁ ଭଲ ପାଇକିରି ତମର ବାବରେ ତମର ସର୍ବାଙ୍ଗ ଶରୀର ମୋର ବାସସ୍ଥାନ।
ହଁ।
ହେଲେ କେନ୍ ଜାଗାରେ ନାଇଁ ନ ଯେ ମତେ ରାଣୀ ନାଇଁ କଲା ବୋଲୁଛେ।
ହଁ ହଁ।
ବାବରେ, ତ ରାଧା ପଚରୁଛନ୍ ଯେ ହେ ଭଗବାନ, ମତେ ରାଣୀ ନାଇଁ କଲ କାଁ ହେଲା ଯେ?
ହଁ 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 ହଁ
ବାବରେ, ଦ୍ୱାରକା ନଗରରେ ଅଷ୍ଟପାଟ ବଂଶୀ ରାଣୀକେ ବିହା ହେଲ, ଅଷ୍ଟପାଟ ବଂଶୀ ନାରୀକେ ବିହା ହେଲ ଆର୍ ତାହାକୁ ରାଣୀ କରି ରଖଲ।
ହଁ ହଁ ହଁ
ହେଲେ ଏତେ ମୁଇଁ ଭଲ ପାଇଥିଲି ଛୁଆ ବେଲୁ, ହଁ, ହେଲେ ମତେ କାଁ ହେଲା ରାଣୀ ନାଇଁ କଲ ବୋଲୁଛନ୍।
ହଁ ହଁ। ତମର କେନ୍ ସ୍ଥାନରେ ନାହିଁ?
ଏରା ମତେ
ତମର ତ ଚରଣରୁ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ଅଛେ।
ବି ଦୁଃଖ ଲାଗୁଛେ ମୋର ଧନ।
ହେଲେ ତମର କେନ୍ ଜାଗାରେ ନାଇଁ ର ଯେ?
ଏ ହେ ତୋର କଥା ଶୁଣି ଲୋ ନାରୀ ମଣି, ବାବରେ, ହେ ତୋର ପ୍ରଶ୍ନ ଶୁଣି ଲୋ ନାରୀ ମଣି, ଏ ମୋର ଆଖି ବୁହେ ପାଣି ରେ, ଏ ସୁନା ଆଖି ବୁହେ ପାଣି ଗୋ, ଆଖି ବୁହେ ପାଣି।
ହୋ।
ଏ ମୋର କଥା, ଏ ହେ ତୋର ପ୍ରଶ୍ନ ଶୁଣି ଲୋ ରାଧା ରାଣୀ, ଏ ମୋର ଆଖି ବୁହେ ପାଣି ରେ, ଆଖି ବୁହେ ପାଣି ଗୋ, ଆଖି ବୁହେ ପାଣି।
ଆହା।
ଏ ବାବୁରେ, ରାଧା କୃଷ୍ଣ ଏକ ଅଙ୍ଗରେ, ଜାଣନ୍ତି ସୁଜ୍ଞାନୀ ଗୋ, ଜାଣନ୍ତି ସୁଜ୍ଞାନୀ ରେ, ଜାଣନ୍ତି ସୁଜ୍ଞାନୀ। ଏ ଆଗୋ ସର୍ବାଙ୍ଗ ଶରୀରେ ମୋର ଗୋ, ଏ ଧନ ତୋର ବାସସ୍ଥାନରେ, ତୋର ବାସସ୍ଥାନ ମೈ, ତୋର ବାସସ୍ଥାନ।
ଆହା।
ଆଗୋ ତୁଇ ନଥିଲେ ମୋର ପିଣ୍ଡେ, ଇ ପିଣ୍ଡେ ରହିବ କି ଜୀବନରେ, ରହିବ କି ପ୍ରାଣରେ, ରହିବ କି ପ୍ରାଣ ମାଇ, ରହିବ କି ପ୍ରାଣ। ବାବରେ, ସର୍ବାଙ୍ଗ ଶରୀରେ ମୋର ଗୋ ତୋର ଅବସ୍ଥାନ, ଆର୍ ତୁମ୍ଭେ ନଥିଲେ ମୋର ଶରୀରେ କି ରହିବ ଟି ପ୍ରାଣ?
ହଁ ହଁ
ତୁମେ ଯଦି ପବନ ସ୍ୱରୂପରେ ମୋର ନାସାଗ୍ରେ ଯଦି ନାଇଁ ବୋହିତ, ମୋର ପିଣ୍ଡର ପ୍ରାଣ କାହିଁକି ମୋର ଧନ? ହେଲେ ମୋର ସୁନା, ହେଲେ କେନ୍ ଜାଗାରେ ନାହିଁ ନ ରାଧା?
ହଁ ହଁ ହଁ
କୃଷ୍ଣଙ୍କର କେଉଁ ସ୍ଥାନରେ ନାହିଁ ଯେ? ବାବରେ, ବିବାହ ହେଲେ ପଛେ, ଅଷ୍ଟପାଟ ବଂଶିକ ରାଣୀ କଲେ ପଛେ, ରାଧାଙ୍କର ସଙ୍ଗେ ଏକ ଭାବ, ଏକ ପ୍ରେମ, ଏକ ଆତ୍ମାରେ ଥିଲେ ପଛେ ରାଣୀ ନାଇଁ କଲେ କାଁ କଲେ?
ହଁ।
କହିଦେମା।
କହିଦିଅ।
ଆଗୋ ସର୍ବାଙ୍ଗ ଶରୀରେ ମୋର, ଆଗୋ ସର୍ବାଙ୍ଗ ଶରୀରେ ମୋର ମାଇ ତୋର, ଆଗୋ ସର୍ବାଙ୍ଗ ଶରୀରେ ମୋର ଆଗୋ ଏତି ତ ଅଛୁ ରାଧା ମାଇ ଗୋ, ଏ ସୁନା ଅଛୁ ରାଧା ମାଇ ରେ, ଅଛୁ ରାଧା ମାଇ। ଏ ହେଲେ କି କରିବି ଆର୍ ଧନ ମୋର, ଆଗୋ କି କରିବି ଗୋ ରାଧା ମାଇ, ଏତି ମୋର ଭାଗ୍ୟରେ ମୋର ନାଇଁ ରେ, ଏ ସୁନା ଭାଗ୍ୟରେ ମୋର ନାଇଁ ଗୋ, ଏ ସୁନା ଭାଗ୍ୟରେ ମୋର ନାଇଁ। ଆଗୋ ତେଣୁ ବିବାହ ହେଲି ପଛେ ରେ ନ କରିଲି ରାଣୀ ଗୋ, ନ କରିଲି ରାଣୀ ରେ, ନ କରିଲି ରାଣୀ। ଆଗୋ ତୋତେ ବାଧା ଲାଗିଲେ କି ରେ, ମତେ ବାଧା ନାଇଁ କା ସୁନା, ମତେ ବାଧା ନାଇଁ କା, ମତେ ବାଧା ନାଇଁ ଗୋ, ମତେ ବାଧା ନାଇଁ। ବାବରେ, ସର୍ବାଙ୍ଗ ଶରୀରେ ମୋର ଗୋ ରାଧା ମାଇ।
ଆହା।
ହେଲେ କି କରିବି ଧନ ମୋର, ଅତି ମୋର ଭାଗ୍ୟରେ ମୋର ନାହିଁ।
ହଁ।
ପାଦରୁ ମସ୍ତକ ଯାଇଥିଲ ଧନ।
ହଁ।
ହଁ, ପାଦରେ ଅଛ, ନଖରେ ଅଛ, ଗଳାରେ ଅଛ, ହୃଦୟରେ ଅଛ, ସବୁ ଜାଗାରେ ଅଛ।
ହେଲେ ତମର କେନ୍ ଜାଗାରେ ସୁନା?
ହେଲେ କାଁ କରବ ମୋର ସୁନା?
ହଁ।
ମୋର ଭାଗ୍ୟରେ ତମେ ନାଇଁ ଥାଇ। ଏଣୁ କରି ମୋର ସୁନା, ତମକୁ ବିବାହ ହେଲି ପଛେ ଯମୁନା କୂଳରେ ନାରଦ ମହର୍ଷି ଆମକୁ ବିବାହ କରିଦେଇଥିଲେ।
ହଁ।
ଫେର ବି ତମକୁ ରାଣୀ କରି ନାଇଁ ପାରିଲି ମୋର ସୁନା। ବାବୁରେ, ଆଗୋ ସର୍ବାଙ୍ଗ ଶରୀରେ ମୋର, ଆଗୋ ସର୍ବାଙ୍ଗ ଶରୀରେ ମୋର ଗୋ ଅଛୁ ରାଧା ମାଇ ଗୋ, ଅଛୁ ରାଧା ମାଇ ଗୋ, ଅଛୁ ରାଧା ମାଇ। ହେଲେ କି କରିବି ରାଧା ମାଇ ଗୋ, ଏତି ମୋର ଭାଗ୍ୟରେ ମୋର ନାଇଁ ଗୋ, ଭାଗ୍ୟରେ ମୋର ନାଇଁ। ଆଗୋ ଏଣୁ ବିବାହ ହେଲି ପଛେ ଏ ଧନ ନ କରିଲି ରାଣୀ ରେ, ନ କରିଲି ରାଣୀ। ଆଗୋ ତୋତେ ବାଧା ଲାଗିଲେ କି ରେ, ମତେ ବାଧା ନାଇଁ କାଇଁ, ମତେ ବାଧା ନାଇଁ ଗୋ, ମତେ ବାଧା ନାଇଁ। ମାଇ ଗୋ, ତମକୁ ଏକଲା ବାଧୁଛେ?
ହଁ।
ମତେ ବି ବାଧୁଛେ। ମୁଇଁ ବି ତମକୁ କେତେ ପ୍ୟାର କରିଥିଲି, କେତେ ସ୍ନେହ ମମତା କରିଥିଲି, କେତେ ମୋର ଦିଲଟା ଦେଇଥିଲି।
ହଁ।
ମୋର ଦିଲଟା ଦେଇଥିଲି ବୋଲି ମୋର ଦିଲ ଭିତରେ ତମେ ବସିଥିଲ ମୋର ସୁନା। ତମ ଲାଗି ପରେ ଥରେ ମୁଇଁ ମୂଷା ହେଇଥାଏ ଗୋ।
ହଁ।
ତମ ଲାଗି ଥରେ ମୁଇଁ ପରେ ନାବିକ ବେଶ ଧରିଥିଲି ଗୋ।
ହଁ।
ଆର ଯମୁନା ପାର କରିଥିଲି ଗୋ। ତମ ଲାଗି ଦିନେ ପରେ ମୁଇଁ ଭୂତ ହେଇଥିଲି ଗୋ। ତମ ଲାଗି ମୁଇଁ ଦିନେ କାଚରା ବେଶ ଧରିଥିଲି ଗୋ। ତମକୁ ଚୁଡ଼ି ପିନ୍ଧେଇ ଯାଇଥିଲି ମୋର ଧନ। ତୁମ ଲାଗି ବୋଲିକିରି ଇ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନରେ ଦୋଳ ଯାତ୍ରା କରିଥିଲି ତମର ହେ କାନ କର୍ଣ୍ଣର କୁଣ୍ଡଳ ଲାଗେ। ମୁଇଁ ତମ ଲାଗି କାଣା ନାଇଁ କରି ମୋର
ହଁ।
ଆରେ ଭାଇ ଖାଇ, ହେ ପିଲା ତୋର ଲାଗି ହେତେ କରିଛେ।
ସୁନା। ହେଲେ ହେ ଅଷ୍ଟପାଟ ବଂଶୀକେ ବିବାହ ହେଇଥିଲି।
ହଁ। ହଁ।
ହେଲେ ହେ ଅଷ୍ଟପାଟ ବଂଶୀଙ୍କର ଗୋ ଏ ଖାଲି ହସ୍ତ ମୁଇଁ ଧରିଛି ରେ ସୁନା, ହସ୍ତକେ ଧରିଛି ଲୋ, ହସ୍ତକୁ ଧରିଛି। ହେଲେ ତୋତେ ରାଧା ମାଇ ମୋର ମୁଖ୍ୟ ଏ ମୁଇଁ ତ ବକ୍ଷରେ ଧରିଛି ରେ, ବକ୍ଷରେ ଧରିଛି ଗୋ, ହୃଦୟରେ ରଖିଛି। ଇଟା ରାଧା କୃଷ୍ଣ ରସାମୃତ, ଇଟା ରାଧା କୃଷ୍ଣ ରସାମୃତ, ଅମୃତ ଏ ବାଣୀ ଗୋ, ଅମୃତ ଏ ବାଣୀ। ସେହି ରାଧା କୃଷ୍ଣ ଚରଣରେ, ସେହି ରାଧା କୃଷ୍ଣ ଚରଣରେ ଇ ବିପିନର ଦଇନି ଗୋ, ବିପିନର ଦଇନି ମାଇ, ବିପିନର ଦଇନି। ମାଇ ଗୋ, ହେଲା ତମର ଧନ?
ବାବୁ ଗୋ। ହେଲା ଗୋ ବାବୁ, ହେଲା।
ପିତା ମାତାଙ୍କ ଯୁକ୍ତ କାଳେ ବିହିଜା ଲିହିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ତେଣୁକରି ତୁମ ସବୁ ଜାଗାରେ ମୋର ଥିଲ।
ହଁ।
କେତେ ଆମେ 8 ବରଷ ତ ଗୋପପୁରରେ।
ହଁ।
ତମେ ଭୋକା ରହିଲା, ମୁଇଁ ଭୋକା ରହ।
ହଁ।
ମୁଇଁ ଭୋକା ରହିଲା, ତମେ ରହ।
ହଁ।
ଏତେ ଆମର ପ୍ୟାର ଥିଲା।
ହଁ।
ଆଜିକାଲି ଯେନ୍ତା ଆମର ଛୁଆ ଦିନ ଯଦି କାହାକୁ ଗୋଟେ କନ୍ୟା କରିଦେଇଛନ୍, ପିଲାଟୁକୁ ଯଦି ଭଲ ପାପି ହେଇଛନ୍ ତାଙ୍କର ଲାଇଫ ସାରା, ହେଲେ ବିହା ହେଲା ଲୋକେ ନାଇଁ ହେଇପାରୁଛେ।
ହଁ।
କାହିଁକି? ସେଟା ଭାଗ୍ୟରେ ନାଇଁ ଥିସନ୍ ବସ।
ହଁ।
ବୁଝିପାରୁଛ ତ?
ହଁ ଗୋ ବାବୁ।
ତେଣୁକରି ତମକୁ ମୁଇଁ ରାଣୀ କରି ନାଇଁ ପାରିଲି ମୋର ସୁନା।
ହଁ।
ଦୁଃଖ ମନା ନାଇଁ ହେବ ରାଣୀ
ଏ
ହଁ ଗୋ ବାବୁ, ହଁ।
ଧନା।
ଡାକ ଡାକ ବାବୁ ଡାକ, ଦହି ମହି ଟିକେ ଦେମା।
ଏ ବନି ବାବୁ ବହୁତ ଗୁଲଗୁଲା ହେଇଗଲେ ନା, ଆର୍ ବାବୁକୁ ଡାକି ଆଣବାର ଏକା।
ଗୁଲଗୁଲା ହେଇଗଲେ ନା, ହେନ୍ତା କରୁଛୁ ଆର୍।
ହଁ, ନାଇଁ ଚିହ୍ନିକରି ଆମେ କେତେ କଥାବାର୍ତ୍ତା କହିଦେଲା। ଏ ବନି ଡାକି ଆଣମା। ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଆରେ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ। ରାଧିକା କୋଳେ।